ନମସ୍କାର, ଇକେ ଓଡ଼ିଆ ରେସିପିକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ଆପଣମାନଙ୍କ ପାଇଁ, ସୋୟାବିନ ଆଳୁ ଭଜା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ଦେଖିପାରିବେ। ମୁଁ ସେଥିପାଇଁ ନେଇଛି ସୋୟାବିନ୍ 200। ତାକୁ ଗରମ ପାଣିରେ ମୁଁ ଭିଜେଇ ନେଇଛି। ଆପଣ ବି ଚାହିଁଲେ ଅଳ୍ପ ନେଇପାରିବେ। ଆଳୁ ଏଇଭଳି ଭାବରେ କରିଦେଇଛି ପିସ୍ କରିକି। ତେଲ, ଲୁଣ, ପିଆଜ, ଫୁଟଣ ପାଇଁ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା। ମସଲା ନେଇଛି ଚିକେନ୍ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଆପଣ ବି ଚାହିଁଲେ ବିନା ପିଆଜ ରସୁଣ ବି କରିପାରିବେ। ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଥିଲି। କରେଇ ଆମର ଗରମ ହେଇ ଆସିଲାଣି। ଆମେ ତେଲ ଏଥର ଆଡ଼୍ କରିବା। ତେଲ 2 ଚାମଚ ଆଡ଼୍ କରିନେଇଛି। ତେଲକୁ ଗରମ ହେବା ଛଡ଼ା, ତେଲ ଆମର ଗରମ ହେଇସାରିଲାଣି। ଏଥିରେ ଫୁଟଣ ଆଡ଼୍ କରିବା। ଫୁଟଣ ଭଲ ଭାବରେ ଫୁଟି ଆସିଛି। ପିଆଜକୁ ଆଡ଼୍ କରିନେବା। ପିଆଜକୁ କିଛି ସମୟ ଆମେ ଭାଜିବା। ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଛି। ଏମିତି ରଖିଥିଲେ ସୋୟାବିନ, ତାକୁ ଛାଣିକି ଚୁପୁଡ଼ିକି ଭଲସେ ରଖିଥିଲେ, ତାକୁ ଆମେ ଆଡ଼୍ କରିବା। ସୋୟାବିନକୁ କିଛି ସମୟ ଆମେ ଭାଜି ସାରିଲା ପରେ ଆଳୁ ଆଡ଼୍ କରିବା। ତାକୁ କିଛି ସମୟ ଆମେ ଛାଡ଼ିଦେବା, 10ରୁ 15 ସେକେଣ୍ଡ। ସୋୟାବିନ ଆମର ଟିକେ ଭାଜି ହେଇସାରିଛି। ଆମେ ରଖିଥିଲେ ଆଳୁକୁ କାଟିକି ଆଡ଼୍ କରିବା। ତାକୁ ସେଥିରେ ଆମେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାକୁ ଆମେ ମିକ୍ସ କରିବା ଭଲ ଭାବରେ। ଭଲ ଭାବରେ ମିକ୍ସ ହେଇସାରିଛି। ଆମେ ମସଲାକୁ ଆଡ଼୍ କରିନେବା। କିଛି ଭୃସଙ୍ଗ ପତ୍ର ଆମେ ଉପରେ ଆଡ଼୍ କରିନେବା। ତାକୁ ଆମେ ମିନିଟରେ ବା 1.5 ମିନିଟ୍ ଘୋରେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ମସଲାକୁ ଘାଣ୍ଟିବାନି, ତର ଆଳୁ ଲାଗି ଯାଇପାରେ। ଗୋଟେ ମିନିଟ୍ ହେଇଯାଇଛି। ଘୋଡ଼ଣୀକୁ ଏଥର କାଢ଼ିବା। ମସଲା ସହିତ ମିକ୍ସ କରିବା। ମସଲା ସହିତ ମିକ୍ସ କରିକି ଆଉ 2 ମିନିଟ୍ ଆମେ ଘୋରେଇ ନେବା। ଆମର 2 ମିନିଟ୍ ହେଇଯାଇଛି। ଆମେ ଘୋଡ଼ଣୀକୁ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ଆମର ଆଳୁ ବଡ଼ି ମିକ୍ସ ହେଇକି ମସଲା ସହିତ ଭଲସେ ଭାଜି ହେଇସାରିଛି। ଗ୍ୟାସକୁ ଅଫ୍ କରିନେବା, ପ୍ଲେଟ୍କୁ କାଢ଼ି ନେବା। ଆମର ହେଇଯାଇଛି ଆଳୁ ସୋୟାବିନ ଭଜା। ଆପଣମାନେ ବି ଏଥିରେ ଟମାଟୋ ଆଡ଼୍ କରିପାରିବେ ଆଉ ନର୍ମାଲି ବି ଭାଜିପାରିବେ। ଆପଣମାନେ ଯଦି ମୋ ରେସିପି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ମୁଁ ପୁଣି ନେଇ ଆସିବି ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ଆପଣ ଥରେ ଏମିତି ଘରେ ବନେଇକି ଦେଖନ୍ତୁ। ପଖାଳ ଭାତକୁ ବହୁତ ବଢ଼ିଆ ଲାଗିବ, ଡାଲି ସାଙ୍ଗକୁ ବି ବହୁତ ଭଲ ଲାଗିବ। ଆପଣ ବିନା ପିଆଜ ରସୁଣ ବି ଘରେ ବନେଇ ପାରିବେ। ରହୁଛି, ନମସ୍କାର।